ନମସ୍କାର ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ 27 ତାରିଖ ମଧ୍ୟାହ୍ନର ସମସ୍ତ ତାଜା ଖବର ହେଡଲାଇନ ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହିତ କେଉଁଠି କ'ଣ ଘଟିଛି, ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର ଗୁଡ଼ିକୁ। ପ୍ରଥମେ ନଜର ପକାଇବା, ନେପାଳରେ ପ୍ରଳୟଙ୍କରୀ ବନ୍ୟାରେ ଓଡ଼ିଆ ଦମ୍ପତି ନିଖୋଜ, ସୂଚନା ଦେବା ପାଇଁ ଜାରି ହେଲା ହେଲ୍ପଲାଇନ ନମ୍ବର। ହଁ ଆଜ୍ଞା, ଖୋର୍ଦ୍ଧା ଜିଲ୍ଲାର ଦମ୍ପତି ନେପାଳ ଯାଇଥିବା ବେଳେ ସେମାନଙ୍କର କୌଣସି ପତ୍ତା ମିଳୁନଥିବା ବେଳେ ସରକାରଙ୍କ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଅଛି। ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲାର ସନ୍ଦୀପ ମହାପାତ୍ର ଏବଂ ତାଙ୍କ ପତ୍ନୀ କାଠମାଣ୍ଡୁ ଯାଇଥିଲେ। ନେପାଳର ରସୁଆ ଅଞ୍ଚଳରେ ପ୍ରବଳ ବର୍ଷା ଏବଂ ବନ୍ୟା ସ୍ଥିତି ପରିସ୍ଥିତି ମଧ୍ୟରେ ଉଭୟ ନିଖୋଜ ହୋଇଥିବା ଜଣାପଡ଼ିଅଛି ମଧ୍ୟ। ଏପଟେ ରାକ୍ଷୀ ବନ୍ଧାକୁ ନେଇ ଦ୍ୱନ୍ଦ୍ୱ, ଚନ୍ଦ୍ରଗ୍ରହଣକୁ ନେଇ ମଧ୍ୟ ଆଶଙ୍କା। କେଉଁଦିନ ବାନ୍ଧିବେ ରାକ୍ଷୀ, 27 ନା 28 ତାରିଖ ରାକ୍ଷୀ ପୂର୍ଣ୍ଣିମା, ତାହା ମଧ୍ୟ ଜାଣି ରଖନ୍ତୁ। ଆଜ୍ଞା, ଜ୍ୟୋତିର୍ବିଦ ଏବଂ ପଞ୍ଜିକାରଙ୍କ ମତରେ ଅଗଷ୍ଟ 27 ତାରିଖ ସକାଳ 9ଟାରୁ 7ଟାରୁ ପୂର୍ଣ୍ଣିମା ତିଥି। ଏହି ସମୟ ମଧ୍ୟରେ ସାଧାରଣ ଲୋକମାନେ ରକ୍ଷାବନ୍ଧନ କାର୍ଯ୍ୟ ମଧ୍ୟ କରିପାରିବେ, ଯାହାକି 28 ତାରିଖ ସକାଳ 9ଟା 45 ପର୍ଯ୍ୟନ୍ତ ପୂର୍ଣ୍ଣିମା ତିଥି ରହିଛି। ତେଣୁ 27 ଏବଂ 28 ତାରିଖ 2 ଦିନ ପୂର୍ଣ୍ଣିମା ତିଥି ରହିଥିବାରୁ ଗହ୍ମା ପୂର୍ଣ୍ଣିମାକୁ ନେଇ ଦ୍ୱନ୍ଦ୍ୱ ମଧ୍ୟ ଉପୁଜିଅଛି। ତେବେ ସାଧାରଣ ଲୋକେ ନିଜ ଘରେ ରକ୍ଷାବନ୍ଧନ ସହ ପ୍ରଭୁ ବଳଭଦ୍ରଙ୍କର ଜନ୍ମନୀତି ମଧ୍ୟ ପାଳନ କରିପାରିବେ। ତେବେ ଜ୍ୟୋତିର୍ବିଦଙ୍କ କହିବା କଥା, 27 ତାରିଖରେ ସାଧାରଣ ଲୋକେ ରକ୍ଷାବନ୍ଧନ ପାଳନ କରିପାରିବେ। ଶ୍ରୀମନ୍ଦିରରେ 28 ତାରିଖରେ ଗହ୍ମା ପୂର୍ଣ୍ଣିମା ସହ ବଳଭଦ୍ର ଜନ୍ମନୀତି ଏବଂ ଶ୍ରୀଜୀଉମାନେ ରାକ୍ଷୀ ପରିଧାନ କରିବାକୁ ନେଇ ପାଞ୍ଜିରେ ଉଲ୍ଲେଖ ରହିଛି। ଏପଟେ ମେଟାର ବଡ଼ ନିଷ୍ପତ୍ତି, ରାତି 12ଟାରୁ ସକାଳ 6ଟା ଯାଏଁ ଆଉ ଚାଲିବନି ଇନଷ୍ଟା ଏବଂ ଫେସବୁକ୍। ହଁ ଆଜ୍ଞା, ଶିଶୁ ଏବଂ କିଶୋରମାନଙ୍କୁ ସୋଶାଲ ମିଡିଆ ନିଶାରେ ପକାଉଥିବା ଅଭିଯୋଗରେ ଛନ୍ଦି ହୋଇଥିବା ଫେସବୁକ୍, ଇନଷ୍ଟାଗ୍ରାମର ମାଲିକାନା ସଂସ୍ଥା ମେଟା ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଆମେରିକାରେ ଚାଲିଥିବା ଏକ ବଡ଼ ଆଇନଗତ ମାମଲାକୁ ଶେଷ କରିବା ପାଇଁ କମ୍ପାନୀ ପ୍ରାୟ $17 ବିଲିୟନ ପରିଶୋଧ କରିବାକୁ ମଧ୍ୟ ସମ୍ମତି ପ୍ରକାଶ କରିଛି। ଏହା ସହ ଶିଶୁଙ୍କ ସୁରକ୍ଷା ପାଇଁ ଆପ୍ ଗୁଡ଼ିକରେ କେତେକ ବଡ଼ ଧରଣର ପରିବର୍ତ୍ତନ ମଧ୍ୟ କରିବାକୁ ରାଜି ହୋଇଛି। ଏବଂ ଏହା ସହିତ ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଶିଶୁ ଏବଂ କିଶୋରମାନଙ୍କ ପାଇଁ ଆପ୍ ବ୍ୟବହାର ଉପରେ ରୋକ ମଧ୍ୟ ଲଗାଯିବ। ଏପଟେ ବିହାରରେ ପହଞ୍ଚିଲା ନେପାଳର ବନ୍ୟା ଜଳ, ଏକ ବଡ଼ ବିପଦ ଟଳି ଯାଇଛି କି, ଜାଣନ୍ତୁ ବର୍ତ୍ତମାନର ସ୍ଥିତି। ହଁ ଆଜ୍ଞା, ନେପାଳର ପ୍ରବଳ ବର୍ଷାରେ ପ୍ରଭାବ ଏବେ ବିହାରର ସୀମାବର୍ତ୍ତୀ ଅଞ୍ଚଳରେ ମଧ୍ୟ ଦୃଶ୍ୟମାନ ହେଉଛି। ବୁଧବାର ରାତିରେ ନେପାଳରୁ ପ୍ରବାହିତ ହେଉଥିବା ଜଳର ପ୍ରବଳ ଲହରୀ ବାଲ୍ମୀକି ନଗର ଗଣ୍ଡକ ବ୍ୟାରେଜରେ ହଠାତ୍ ବୃଦ୍ଧି ମଧ୍ୟ ପାଇଥିଲା। ତେବେ ଜଳ ସମ୍ପଦ ବିଭାଗ ଅନୁଯାୟୀ ଜଳସ୍ତର ବୃଦ୍ଧିର ହାର ଧୀର ଅଛି ଏବଂ ସର୍ବାଧିକ 2 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ବୃଦ୍ଧି ପରେ ଏହା ହ୍ରାସ ପାଇବାର ମଧ୍ୟ ଆଶା କରାଯାଉଛି। ଏପଟେ ରିଲିଜ ପୂର୍ବରୁ ଧମାକା, ଆଡଭାନ୍ସ ବୁକିଂରେ ଧୁରନ୍ଧର 2କୁ ମଧ୍ୟ ପଛରେ ପକାଇଲା ଟକ୍ସିକ୍। ହଁ ଆଜ୍ଞା, ବକ୍ସ ଅଫିସରେ ଜମିବାକୁ ଯାଉଛି ବଡ଼ ଲଢ଼େଇ। ସୁପରଷ୍ଟାର ୟଶଙ୍କ ବହୁତ ପ୍ରତୀକ୍ଷିତ ଫିଲ୍ମ ଟକ୍ସିକ୍ ଆଜି ରିଲିଜ ପୂର୍ବରୁ ହିଁ ନିଜ ଦମ ଦେଖାଇ ସାରିଛି। ଆଡଭାନ୍ସ ବୁକିଂରେ ଫିଲ୍ମଟି ଧୁରନ୍ଧର 2କୁ ମଧ୍ୟ ପଛରେ ପକାଇଥିବାର ଏହା ଜବରଦସ୍ତ କ୍ରେଜ୍ ଏବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଅଛି। ଏପଟେ 3 ମାସ ପୂର୍ବରୁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି, ନଭେମ୍ବର 24ରୁ ବାଲିଯାତ୍ରା। ହଁ ଆଜ୍ଞା, ଚଳିତ ବର୍ଷ ଐତିହାସିକ ବାଲିଯାତ୍ରା ନଭେମ୍ବର 24ରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ଉଭୟ ଉପରେ ଏବଂ ତଳ ପଡ଼ିଆରେ ବିଶ୍ୱର ଏହି ସର୍ବବୃହତ ମୁକ୍ତାକାଶ ବାଣିଜ୍ୟ ମେଳାର ଆୟୋଜନ କରାଯିବ। ରାଜ୍ୟ ତଥା ବିଭିନ୍ନ ଦେଶର କଳାକାର ସାମିଲ ମଧ୍ୟ ହେବେ, ତା ସହିତ ବ୍ୟବସାୟୀମାନେ ମଧ୍ୟ ଆସିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏପଟେ 3ରୁ ମାଲକାନଗିରି ଭୁବନେଶ୍ୱର ବିମାନ ସେବା ଆରମ୍ଭ। ହଁ ଆଜ୍ଞା, ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ବଡ଼ ଖୁସି ଖବର। ଦୀର୍ଘ ଦିନ ଧରି ଦୁର୍ଗମ ଅଞ୍ଚଳ ଭାବରେ ପରିଚିତ ମାଲକାନଗିରି ଏବେ ବହୁତ ଦ୍ରୁତ ଯୋଗାଯୋଗରେ ନୂଆ ଯୁଗକୁ ପ୍ରବେଶ କରିବାକୁ ଯାଉଛି। ସେପ୍ଟେମ୍ବର 3 ତାରିଖରୁ ମାଲକାନଗିରି ଭୁବନେଶ୍ୱର ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ ନେଇ ସୂଚନା ମଧ୍ୟ ମିଳିଛି। ଯାତ୍ରୀଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଆନୁଷଙ୍ଗିକ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏପଟେ ରକ୍ଷାବନ୍ଧନ ଅବସରରେ ମହିଳା ଯାତ୍ରୀଙ୍କ ପାଇଁ ଆମ ବସରେ ମାଗଣା ଯାତ୍ରା ସୁବିଧା। କ୍ରୁଟ ପକ୍ଷରୁ ଆଜି ଆମେ ବସରେ ଯାତ୍ରା କରୁଥିବା ମହିଳାଙ୍କ ପାଇଁ ଜିରୋ ଟିକଟ ବ୍ୟବସ୍ଥା ମଧ୍ୟ ରହିଛି। କଟକ, ଭୁବନେଶ୍ୱର, ପୁରୀ, ରାଉରକେଲା, ସମ୍ବଲପୁର ଏବଂ କେନ୍ଦୁଝର ସହରରେ ଚଳାଚଳ କରୁଥିବା ଆମ ବସ୍ ଉପରେ ମିଳୁଛି ଏହିସବୁ ସୁବିଧା। ରକ୍ଷାବନ୍ଧନରେ ଭଉଣୀମାନଙ୍କ ପାଇଁ କ୍ରୁଟର ଏକ ଏହି ନିଆରା ପଦକ୍ଷେପକୁ ନେଇ ଖୁସି ପ୍ରକାଶ କରିଛନ୍ତି ମହିଳା ଯାତ୍ରୀମାନେ। ଏପଟେ ପୁଣି କ୍ରାସ୍ ହେଲା ବିମାନ, ସବୁ କିଛି ଚୁରମାର ହୋଇଯାଇଛି। ହଁ ଆଜ୍ଞା, ଉତ୍ତରପ୍ରଦେଶର କାନପୁରରେ ଏକ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି। ଗଙ୍ଗା ବ୍ୟାରେଜ ନିକଟରେ ଏକ ତାଲିମ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ଉଭୟ ପାଇଲଟଙ୍କର ମଧ୍ୟ ମୃତ୍ୟୁ ଘଟିଛି। ରିପୋର୍ଟ ଅନୁଯାୟୀ ଗଙ୍ଗା ବ୍ୟାରେଜ ନିକଟସ୍ଥ ନାଥପୁର ଗାଁରେ ଏହି ଘଟଣା ଘଟିଛି। ଯୁଗ୍ମ ଇଞ୍ଜିନ୍ ତାଲିମ ବିମାନଟି ଏକ କ୍ଷେତରେ ଖସି ପଡ଼ିଥିଲା, ଯାହାଫଳରେ ଅଞ୍ଚଳରେ ଆତଙ୍କ ମଧ୍ୟ ଖେଳି ଯାଇଥିଲା ଏବଂ ଘଟଣା ପରେ ଘଟଣାସ୍ଥଳରେ ଗ୍ରାମବାସୀଙ୍କ ଏକ ବଡ଼ ଭିଡ଼ ଜମା ମଧ୍ୟ ହୋଇଥିଲା। ରିପୋର୍ଟରୁ ଜଣାପଡ଼ିଛି ଯେ ପାଇଲଟ ସଚିନ ଭାଟିଆ ଗୁଜୁରାଟର ଥିଲେ, ତା ସହିତ ସହ ପାଇଲଟ ଯିଏକି ଅଭିଷେକ କର୍ଣ୍ଣାଟକର ଥିଲେ। ଘଟଣାର ପ୍ରାୟ 11:50 ସମୟରେ ଘଟିଥିଲା ଏବଂ ବିମାନଟି 4 ଆସନ ବିଶିଷ୍ଟ ଥିଲା ବୋଲି ଏହା ମଧ୍ୟ ସୂଚନାରୁ ଜଣାପଡ଼ିଅଛି। ଏପଟେ ଏତେ ଅଧିକ ବଢ଼ିଯିବ ଅଣ୍ଡାର ଦାମ, ଜାଣିଲେ ଆପଣଙ୍କର ମଧ୍ୟ ହୋସ ଉଡ଼ିଯିବ। ହଁ ଆଜ୍ଞା, ପିଆଜ, ଚିନି, ଡାଲିର ବଢ଼ୁଥିବା ଦର ମଧ୍ୟରେ ଏବେ ଅଣ୍ଡାର ଦାମ ମଧ୍ୟ ବହୁତ ବଢ଼ିବାରେ ଆଶଙ୍କା ରହିଛି। ଗତ ଏକ ବର୍ଷ ମଧ୍ୟରେ ଦେଶର ଅଣ୍ଡାର ଦାମ ପ୍ରାୟ 35ରୁ 40% ବଢ଼ିସାରିଛି। ଆସନ୍ତା କିଛି ମାସରେ ଏହା ଆହୁରି ମହଙ୍ଗା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ରିପୋର୍ଟରେ ନ୍ୟାସନାଲ ଏକ କମିଟିର ତଥ୍ୟ ଅନୁସାରେ ବର୍ତ୍ତମାନ ଫାର୍ମରେ ଗୋଟିଏ ଅଣ୍ଡାର ଦାମ ପ୍ରାୟ 7 ଟଙ୍କା ରହିଛି। ଅନ୍ୟପକ୍ଷରେ ଅନ୍ୟ ବଜାରରେ ଏହା ଖୁଚୁରା ଦାମ 8 ଟଙ୍କା 50 ପଇସାରୁ 9 ଟଙ୍କା ମଧ୍ୟରେ ରହିଛି। ତେବେ ପୋଲଟ୍ରି ଶିଳ୍ପ ଏବଂ ବଜାର ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଚଳିତ ବର୍ଷ ଶୀତ ଋତୁର ଅଣ୍ଡାର ଦାମ ପ୍ରତିଟି ଅଣ୍ଡାର ମୂଲ୍ୟ 20ରୁ 25 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। ତେବେ ଏହି ରେକର୍ଡ ଦାମ ମୁଖ୍ୟତଃ ବ୍ରାଣ୍ଡେଡ୍ ପ୍ରିମିୟମ ଏବଂ ସ୍ପେଶାଲିଟି ଅଣ୍ଡା କ୍ଷେତ୍ରରେ ଦେଖିବାକୁ ମିଳିବାର ବୋଲି ଆଶଙ୍କା ରହିଛି। ଏପଟେ ସୁନା ଦରରେ ବଡ଼ ଲଙ୍ଗ ଜମ୍ପ। 24 କ୍ୟାରେଟର ସୁନା 1,63,000 ପାର, ରୂପା ଏବେ 3 ଲକ୍ଷ ମୁହଁ ରହିଛି। ହଁ ଆଜ୍ଞା, ସବୁ ରେକର୍ଡ ଭାଙ୍ଗିଲା ସୁନା ଦର। ଅହେତୁକ ଭାବରେ ବୃଦ୍ଧି ପାଇଛି ସୁନାର ଦାମ। ଗତକାଲି ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 1,63,750 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 1,50,100 ଟଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ସବୁ ଥିଲା ବର୍ତ୍ତମାନର ସବୁ ତାଜା ହେଡଲାଇନ ଖବର। ଏହିଭଳି ପ୍ରତିଟି ମୁହୂର୍ତ୍ତର ତାଜା ହେଡଲାଇନ ଖବର ପାଇଁ ଆମ ଚ୍ୟାନେଲ ଓଡ଼ିଶା ତରଙ୍ଗ ସହିତ ନିଶ୍ଚୟ ଯୋଡ଼ି ହୁଅନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।